ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ସୋନାଲିକୁ। ଏବେ ତ ଥିଲା ଦଶହରା। ଦଶହରା ଦିନ ଆମ ଘରଠି ମାନେ ଫ୍ରଣ୍ଟରେ କିନା ଗୋଟେ ସାପ ବାହାରିଥିଲା, ନାଗ ସାପ। ପୁରା ଛୋଟ ଛୁଆଟେ ସିଏ, କିନ୍ତୁ ତାର ମୁଣ୍ଡରେ ପୁରା ତ୍ରିଶୂଳ ଚିହ୍ନ ଥିଲା। ମୁଁ ଭାବିଥିଲି ଆପଣମାନଙ୍କ ସେଇ ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ, କିନ୍ତୁ ମୋର ସେଇ ସମୟରେ ସାପକୁ ଦେଖିକି ସବୁ କିଛି ପୁରା ଭୁଲିଗଲି। ଆଉ ମାନେ ସିଏ ଯେତେବେଳେ ଥିଲା ମାର୍ବଲ ତଳେ, ଆମ ଦାଦା ଜଣେ ଆସିକି ସେ ଜଷ୍ଟ ଟିକେ କାଢ଼ି ଦେଇଛନ୍ତି। ତା ଖସି ପଡ଼ିଲା ଯେତେବେଳେ, ତା ଲାଙ୍ଗୁଡ଼ରେ ପଡ଼ିଗଲା କି କ'ଣ, ସିଏ ଗଲା ଟିକେ ଯେମିତି ଫଣା ଟେକି ଦେଇଛି, ସେଥିରେ ଦେଖାଗଲା ତାର ମୁଣ୍ଡରେ ପୁରା ତ୍ରିଶୂଳ ଚିହ୍ନ ଥିଲା। ସେ ଯେମିତି ଟିକେ ଫଣା ଟେକି ଦେଇଛି, ମୁଁ ଯାଇକି ଦାଣ୍ଡରେ ଠିଆ, ମୁଁ ଆଉ କ'ଣ ଭିଡ଼ିଓ କରିବି? ତ ମୁଁ ଭିଡ଼ିଓ ସେ ବନେଇ ବୋଲି ଭାବିଥିଲି, ବନେଇଲୁନି। ସେ ସାପକୁ ବି ଆମେ ମାରିଲୁନି, ଛାଡ଼ିଦେଲୁ। ଆମେ ଭାବିଲୁ କି ନାଇଁ, ଦୁର୍ଗା ପୂଜାରେ ଆଉ ଦଶମୀ ଦିନ ମା ଆସିଛନ୍ତି, କାହିଁକିନା ତ୍ରିଶୂଳ ଚିହ୍ନ ଥିଲା, ଗୋଟେ ଅଲଗା ପ୍ରକାର ଲାଗିଲା, ଫିଲ୍ ହେଲା। ତ ଆମେ ତାକୁ ମାରିଲୁନି, ଛାଡ଼ିଦେଲୁ। ମୁଁ ଭାବିଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି, କିନ୍ତୁ ଡରରେ କିଛି ବି ମନେ ପଡ଼ିଲାନି କି କରିପାରିଲିନି। ଗଲେ ଆମ ରାନୀ। ରାନୀ, ତୁ ସେଦିନ ସାପ ଯଦି ତୋ ପାଖକୁ ଆସିଥାନ୍ତା, ତୁ କ'ଣ କରିଥାନ୍ତୁ? ପଳେଇଥାନ୍ତୁ? ପଳେଇ ଯାଇଥାନ୍ତୁ? ତୁ ଯାଇଥାନ୍ତୁ ରାନୀ? ରାନୀ, ତୋତେ ସାପ ଆସି କାମୁଡ଼ି ଦେଇଥାନ୍ତା? ତୁ ଯାଇକି ଧରିଥାନ୍ତୁ ସାପକୁ, ଗେଲ କରିଥାନ୍ତୁ, କ୍ଷୀର ଦେଇଥାନ୍ତୁ ତାକୁ, ଚୁମା ଦେଇଥାନ୍ତୁ ଯାଇକି ସାପକୁ? ଦେଇଥାନ୍ତୁ ନା, ଟିକେ ଗୋଟେ ଚୁମାଟେ ଦେଇଥାନ୍ତୁ ସାପକୁ ଧରିକି। ଦବୁ? ଡାକିବା ସାପକୁ? ଏ ଆସିଲୁ ରେ ସାପ, ରାନୀ ଗୋଟେ ଚୁମା
No, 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 no.
ନାଇଁ ନାଇଁ ହଉଛି, ନାଇଁ ନାଇଁ। ମୋ ଘର ପଟେ ଯେତେବେଳେ ମୁଁ ଥିଲି, ସେଇ ସମୟରେ ଗୋଟେ ଛୋଟ ପିଲାଟେ, ନାଗ ସାପ ପିଲାଟେ, କିନ୍ତୁ ପୁରା ଏତେ ବଡ଼ ପୁରା ଫଣା ଟେକି ଥିଲା। ମୋତେ ତଡ଼ିଥିଲା ନା, ସେ ତଡ଼ିଥିଲା ଯେ ମୁଁ ମ୍ୟାରେଜ ହେଇନଥିଲା ସେତେବେଳକୁ, ମୋ ପଛରେ ମାନେ ଗୋଡ଼େଇଥିଲା ଯେ ମୁଁ ସେଟା ଆମର ଯେଉଁ ପିଣ୍ଡା ଅଛି, ସେ ପିଣ୍ଡା ଉପରକୁ ଚଢ଼ି ଯାଇଥିଲି, ନହେଲେ ବୋଧେ ମୋତେ ସେ ଚୋଟ ପକେଇ ଦେଇଥାନ୍ତା। ହଁ, ଜାଣିଛୁ ନା ନାଇଁ ଜାଣିଛୁ? ଆଉ ନାଗ ସାପ କାମୁଡ଼ିଲେ ତ ପୁରା ଗୋଡ଼ ଫୋଡ଼ ମିଳିଯିବ। ତ ମୁଁ ଦେଖିକି ପୁରା ତାକୁ ଦୌଡ଼ିଛି ଏକାଥରକେ ଦାଣ୍ଡକୁ ନା ରାନୀ। ସବୁ ଫ୍ରେଣ୍ଡସ୍ ମାନେ କମେଣ୍ଟ କରୁଥିଲେ କି ରାନୀ କିଏ ବୋଲି, ସେ ଆପଣଙ୍କ ଝିଅ କି କ'ଣ? ନାହିଁ, ସେ ମୋ ଝିଅ ନୁହଁ, ମୋର କେହି ଛୁଆ ନାହାନ୍ତି। ଆଉ ଇଏଟା ହେଉଛି ଆମ ପଡ଼ିଶା ଘର ଦାଦାଙ୍କ ଝିଅ। ସିଏ ଆସେ ମୋ ପାଖକୁ ଟ୍ୟୁସନ୍ କରେ, ତ ତା ସହିତ ଟିକେ ମୁଁ ମଜାରେ ଲାଗିଯାଏ। ଆଉ ନୁହଁ ରାନୀ? ରାନୀ, ରାନୀ ବିଲେଇ, ଏ ରାନୀ ବିଲେଇ। ରାନୀ ହେଇଯାଇଛି ନାଗିନ, ଶୋଇକି ଖାଲି ଗଡୁଛି। ନାଗିନ ନାଗିନ ଚାଲୁ, ଡ୍ୟାନ୍ସ ଚାଲୁ। ଆରେ କ'ଣ ଗଡୁଛୁ ଖାଲି? ଇସ୍।
No, no,
ତୋ ଦେହରେ ସାପ ଲାଗିଛି? ହେଁ, ଖାଲି ଗଡୁଛି ଗଲା। ହଁ, ଚାଲୁ କରୁନୁ, ଗୀତ ଗା। ଦୁଷ୍ଟ ହଉଛି ଖାଲି। ଦେଖନ୍ତୁ କେତେ ଆମ ଗାଁର ବିଲ ସବୁ, ପାହାଡ଼, କେତେ ସୁନ୍ଦର ଲାଗୁଛି। ପୁରା ଏରିଆ ମାନେ ପୁରା ଜଙ୍ଗଲମୟ। ପାହାଡ଼, ଗଛ ଲତାରେ ପୁରା ଫୁଲ। ବହୁତ ବଢ଼ିଆ ଲାଗୁଛି। ତ ଜଙ୍ଗଲ ସବୁଆଡ଼େ ଗଛ ପୁରା ଫୁଲ ହେଇକି ରହିଛି।
ଆପଣମାନେ ଜାଣିଥିବେ, ଆମର ଆଶ୍ୱିନ ମାସରେ ମାଙ୍କର, ମଙ୍ଗଳା ମାଙ୍କର ବ୍ରତ ହୁଏ ନିଶା ମଙ୍ଗଳବାର ରାତିରେ। ଦେଖନ୍ତୁ, ମୁଁ ଆମ ଗାଁରେ ମଙ୍ଗଳା କୋଠିରେ କେମିତି ଓଷା ହେଉଛି ଆପଣମାନଙ୍କୁ ଦେଖାଉଛି, କାହିଁକିନା ମୁଁ ବି ଓଷା କରୁଥିଲି, ଯାଇଥିଲି। ମାଆଙ୍କ ପ୍ରତି କିଛି ଆସ୍ଥା ରହିଛି, ବିଶ୍ୱାସ ରହିଛି।
ତ ସେଠିକିନା ଯାଇଥିଲି। ସେଇ କଳସୀରେ ଅଛନ୍ତି ଆମର, କଳସୀରେ ମାଟି କଳସୀ ଆମର ପୂଜା ପାଉଛନ୍ତି, ପିତ୍ତଳ କଳସୀ ନୁହେଁ, ମାଟି କଳସୀ। ବହୁତ ବର୍ଷ ହେଇଗଲାଣି, ସେ ଭାଙ୍ଗୁନି କି କିଛି ବି ହେଉନି, ପୂଜା ପାଉଛନ୍ତି। ମା ଯେହେତୁ ଅଛନ୍ତି ପ୍ରତ୍ୟକ୍ଷ ଭାବରେ, ସେଇ କଳସୀରେ ମା ଅଛନ୍ତି ଆଉ ସେଇଠି ପୂଜା ହେଉଛି। ଆମ ଗାଁ କୋଠିରେ ପୂଜା ହେଉଛି। ବହୁତ ସାରା ଲେଡ଼ିଜ୍ ସବୁ ଆସିଛନ୍ତି, ଗାଁର ସବୁ ଆସିଛନ୍ତି, ପୂଜା କରୁଛନ୍ତି। ବର୍ଷା ବି ସେ ସମୟରେ ହେଉଥିଲା। ବହୁତ ଜଣ ମା ମାନେ ବି ଅଛନ୍ତି ଯେଉଁମାନେ ବାହାରେ ଠିଆ ହେଇଥିଲେ, ଓଷା କରୁଛନ୍ତି, ମାଙ୍କର ପ୍ରସାଦ ପାଦୁକ ଟିକେ ପାଇବା ପାଇଁ ଆସିଛନ୍ତି। ଦେଖନ୍ତୁ, ଏଠି ଆମର କାଳିକା ମୁଣ୍ଡ, କାଳିକାଙ୍କର ମାଙ୍କର ମୁଣ୍ଡ ପୂଜା ପାଉଛି ଏଠି। ସେଇ ମନ୍ଦିରରେ ହିଁ ଆମର ରହୁଛି ମା ମଙ୍ଗଳାଙ୍କର ଘଟ ସହିତ କାଳିକା ମୁଣ୍ଡ ପୂଜା ପାଉଛି।
ଚାଲ ଚାଲ, ଚାଲ। ଅଳ୍ପ ଅଳ୍ପ ବନ୍ଦା।
ବାଳିକା ମାନେ ସେ ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ, ସେ ସୁମରି ମନେ ଗେଲି ତୁଲି ଯାଇ ଚମ୍ପା ଗୌରୀ, ସେ ଚମ୍ପା ଗୌରୀ ସୁଲୋଚନା ସହ ସକଳେ ମିଳି, ସେ ସକଳେ ମିଳି ଡାକ ହୋଇ ସରବେ ଗଲେ, ସେ ସରବେ ଗଲେ। ଆନନ୍ଦ ମନରେ ଫୁଲ ତୋଳିଲେ, ସେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ, ସେ ନଦୀକୁ ଯାଇ ସ୍ନାନ ସାରି ଗଲେ ମଙ୍ଗଳା ଧ୍ୟାଇ, ସେ ମଙ୍ଗଳା ଯାଇ। ସେ ନଦୀ କୂଳରେ ବସି, ସେ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି, ସେ ବାଳିକା ମିଶି। ହସ ହସ ହୋଇ ଗୃହେ ଫେରିଲେ, ସେ ଗୃହେ ଫେରିଲେ। ବସ୍ତ୍ର ପାଲଟିଣ
ଜାଣିଥିବେ, ଯେଉଁମାନେ ବି ଗାଁ ଗହଳିରେ ରହୁଥିବେ, ମଙ୍ଗଳବାର ଦିନ ଆମର ମଙ୍ଗଳା ଓଷା ହୁଏ। ତା ପରଦିନ ଅର୍ଥାତ୍ ବୁଧବାର ଦିନ ଗାଁରେ ସବୁ ଘର ଘର ବୁଲିକି ମା ଭୋଗ ଖାଇଥାନ୍ତି। ନାଚି ନାଚି କଳସୀ ମୁଣ୍ଡେଇକି ନାଚି ନାଚି ଯାଇଥାନ୍ତି। ପ୍ରତି ଘରେ ସେ ଭୋଗ ଖାଇଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ଗାଁର ଗୋଟେ ନିଛକ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଆମମାନଙ୍କର ବିଶ୍ୱାସ ଅଛି କି ଯେଉଁ ମଙ୍ଗଳାଙ୍କର ଯେଉଁ କଳସୀ ପାଣି ଗାଧୋଇଲେ ସେମାନେ ମୁଣ୍ଡରେ ଢାଳନ୍ତି ସେ କଳସୀର ପାଣିକୁ, ଯାହାଫଳରେ କି ଦେହ ପା ସୁସ୍ଥ ରହେ, ରୋଗ ବୈରାଗ୍ୟରୁ ମୁକ୍ତି ହୁଏ ଆଉ ଗାଁର ମଙ୍ଗଳ କାମନା ହୁଏ, ଗାଁର ଉନ୍ନତି ହୁଏ। ସେଇଥିପାଇଁ ଆମେ ମାଆଙ୍କୁ ଆବାହନ କରୁ, ମାଆଙ୍କୁ ଡାକୁ, ପ୍ରାର୍ଥନା କରୁ। ଯାହା ବି ହଉ, ଗାଁରେ ଗୋଟେ ଅଲୌକିକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଛି। ଗାଁରେ ହେଉଛି ରାମ ନାଟକ ଅଣାଯାଇଥିଲା ଆଉ ସେଥିରେ ଦେଖନ୍ତୁ ଉଡ଼ନ୍ତା ହନୁମାନର ଦୃଶ୍ୟ କେତେ ସୁନ୍ଦର, କେତେ ସୁନ୍ଦର ଭାବରେ ସେ ରସିରେ କିନା ମାନେ ତାଙ୍କର ବିଭିନ୍ନ ପ୍ରକାର ସବୁ ଅଙ୍ଗଭଙ୍ଗୀ ଦେଖାଉଛନ୍ତି।
କାହାଲିଆ ହେଇଗଲାଣି ମ। ବୁଲୁ ବୁଲୁ।